ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ରାତି ପାହିଲେ ବାଜା ବାଣ ରୋଷଣୀରେ କମ୍ପିଥାନ୍ତା ଗାଁ ଦାଣ୍ଡ। ବଧୂ ବେଶରେ ଶାଶୁ ଘରକୁ ଯାଇଥାନ୍ତା ଅଲିଅଳି ଝିଅ। ସମସ୍ତଙ୍କ ମନରେ କେତେ ଯେ ଉତ୍ସାହ। ଦୈବ ଦେଖିପାରିଲାନି ଏହି ପରିବାରର ଖୁସି। ବିବାହର ପୂର୍ବଦିନ ଦୁଃଖର କଳାମେଘ ଘୋଟି ଆସିଲା ଏହି ପରିବାର ଉପରେ। ଝିଅ ବାହାଘର ଖୁସି ଦେଖିବା ପୂର୍ବରୁ ଆରପାରିକୁ ଚାଲିଗଲେ ବାପା। ଜଳିଥାନ୍ତା ହୋମ ନିଆଁ, ଜଳିଲା ଚିତା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ନଛିପୁର ଗ୍ରାମରେ। ଏହି ଗ୍ରାମର ବିନୋଦ ନାୟକଙ୍କର ଶୁକ୍ରବାର ବିଳମ୍ବିତ ରାତିରେ ହୃଦଘାତରେ ପରଲୋକ ହୋଇଯାଇଛି। ରବିବାର ଦିନ ଏକମାତ୍ର ଅଲିଅଳି ଝିଅର ବିବାହ ହୋଇଥାନ୍ତା। ଆନୁଷଙ୍ଗିକ କାର୍ଯ୍ୟକ୍ରମ ସରିଥିଲା। କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ବାପା ବିନୋଦ ଅସୁସ୍ଥ ଅନୁଭବ କରିବାରୁ ପରିବାର ପକ୍ଷରୁ ପ୍ରଥମେ ବଡ଼ଚଣା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବିନୋଦଙ୍କର ପରଲୋକ ହୋଇଥିଲା, ଯାହା ସମଗ୍ର ଅଞ୍ଚଳକୁ ସ୍ତମ୍ଭୀଭୂତ କରିଦେଇଥିଲା। ଖବର ପାଇ ବଡ଼ ନଛିପୁର ଗ୍ରାମରେ ଶୋକାକୁଳ ପରିବେଶ ଖେଳିଯାଇଥିଲା। Bureau report, Biswabani live.